ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ରାଶି ବଣ୍ଟନ ଶିବିର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା କ୍ଷେତ୍ର କିଶୋରନଗର ବ୍ଲକ ଅନ୍ତର୍ଗତ ଧଉରାପାଲି ପଞ୍ଚାୟତର ନୂତନ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଅନୁଗୁଳଙ୍କ ସୌଜନ୍ୟରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ କଲ୍ୟାଣ ବୋର୍ଡ଼ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳର 23 ବର୍ଷ ଶାସନ କାଳରେ ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଜନସାଧାରଣଙ୍କ ବିକାଶ ଉପରେ ବିଶଦ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଧଉରାପାଲି ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ସାହୁ, ଉସ୍କାପାଲି ସରପଞ୍ଚ ବିଜୟିନୀ ସାହୁ, ଜୟରାଟ ପଞ୍ଚାୟତ ସମିତି ସଭ୍ୟ ମମତା ମେହେର, ଉସ୍କାପାଲି ପଞ୍ଚାୟତ ସମିତି ସଭ୍ୟ ସାବିତ୍ରୀ ନାୟକ, ବିଧାୟକଙ୍କ ବ୍ଲକ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ 360 ଜଣଙ୍କୁ ନୂତନ କାର୍ଡ଼ ବଣ୍ଟନ କରାଯାଇଥିଲା ଓ 30 ଜଣ ଶ୍ରମିକଙ୍କୁ ଅଣସଂଗଠିତ ନୂତନ କାର୍ଡ଼ ବଣ୍ଟନ କରାଗଲା। 204 ଜଣ ନିର୍ମାଣ ଶ୍ରମିକକୁ 1,10,69,400 ଟଙ୍କା ସହାୟତା ରାଶି ପ୍ରଦାନ କରାଗଲା। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ଇତିଶ୍ରୀ ଗାଇଗରିଆ ସମସ୍ତ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ସହକାରୀ ଶ୍ରମ ଅଧିକାରୀ ଦେବପ୍ରସାଦ ମହାନ୍ତି ସଭା ପରିଚାଳନା କରିଥିଲେ। ଆସନ୍ତୁ ଅତିଥିମାନଙ୍କ ପ୍ରତିକ୍ରିୟା ଶୁଣିବା, ସେ କ'ଣ କହୁଛନ୍ତି। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଧରାପାଲିଠାରେ, କିଶୋର ବ୍ଲକର ଧରାପାଲିଠାରେ ନିର୍ମାଣ ଶ୍ରମିକ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହାୟତା ଶିବିର ଥିଲା। ଯେଉଁମାନେ ସବୁ ପଞ୍ଜୀକୃତ କରାଯାଇଥିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଇଥିବେ, ଯେମିତିକି ଆପଣ ଅକସ୍ମାତ ମୃତ୍ୟୁ ହେଇଥିବ କିମ୍ବା ଆକ୍ସିଡେଣ୍ଟ ହେଇଥିବ କିମ୍ବା ଯେଉଁ ନୂଆ କାର୍ଡ଼ ଏବଂ ଯେଉଁମାନେ ସବୁ ଆପଣ ଝିଅ ବାହାଘର କରିଥିବେ 50,000 ଟଙ୍କା, ସେଭଳି ଭାବରେ ଆପଣଙ୍କର 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ପିଲା ପଢ଼ୁଥିବେ ଯଦି ନିର୍ମାଣ ଶ୍ରମିକ, ତାକୁ ମଧ୍ୟ ବର୍ଷକୁ 2,000 ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ଏବଂ ଯେଉଁମାନେ ସବୁ ହାଇସ୍କୁଲ ଲେଭେଲରେ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ 7,000 ଦିଆଯାଉଛି। ପ୍ରସୂତିକାଳୀନ ସହାୟତା ମଧ୍ୟ 10,000 ଟଙ୍କା ଦିଆଯାଉଛି ଏବଂ ଯେଉଁମାନେ ଅକସ୍ମାତ ମରୁଛନ୍ତି କିମ୍ବା ଦୁର୍ଘଟଣା ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କୁ ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଆଜି ଦିଆଯାଇଛି। ପାଖାପାଖି 204 ଜଣଙ୍କୁ ହିତାଧିକାରୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ ଏଠି କଲୁ। ପାଖାପାଖି ଆପଣଙ୍କର 1,10,69,000 ଟଙ୍କାର ଆଜି ସହାୟତା ରାଶି ପ୍ରଦାନ କରାଯାଇଛି। ତେଣୁ ସେଥିରେ ଯେଉଁ ନିର୍ମାଣ ଶ୍ରମିକ ଭାଇମାନେ ଉପକୃତ ହୋଇଛନ୍ତି, ମୁଁ ତାଙ୍କୁ ମଧ୍ୟ କହିଛି ଯେ ନିଜ ନିଜ ଏରିଆରେ ଥିବା ଲୋକମାନେ ଯେଉଁମାନେ ସବୁ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହେଇନାହାନ୍ତି, ତାଙ୍କୁ ମଧ୍ୟ ପଞ୍ଜୀକୃତ କରାନ୍ତୁ। ଆଜିକାଲି ତ ଯେହେତୁ ଅନଲାଇନ୍ ହେଇଗଲାଣି, ଆମେ କିଭଳି ଭାବରେ ଅନଲାଇନ୍ କରି ସମସ୍ତେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସମସ୍ତଙ୍କୁ ଆମେ ପଞ୍ଜୀକୃତ କରି ଗୋଟେ ଗୋଟେ ଲେବର କାର୍ଡ଼ ପାଇବା ଏବଂ ଯେଉଁ ସରକାର ସାହାଯ୍ୟ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପଦକ୍ଷେପ ନେଇଛନ୍ତି, ଏବେ ତ 50ଟା ଗ୍ରୁପକୁ ମଧ୍ୟ 50 ଜଣ ମାନେ 50ଟା ବିଭିନ୍ନ କାଟେଗୋରୀର ମଧ୍ୟ ଶ୍ରମିକମାନଙ୍କୁ ମଧ୍ୟ ପଞ୍ଜୀକୃତ କରାଯାଇଛି, ସେମାନେ ମଧ୍ୟ ହେଇପାରିବେ। ତେଣୁ ସମସ୍ତେ କେମିତି ପଞ୍ଜୀକୃତ କରେଇ ଆମେ ଯେଉଁ ସହାୟତା ଦିଆଯାଉଛି ସରକାରଙ୍କ ତରଫରୁ, ସେହା ନିଜେ ନିଜେ ମଧ୍ୟ ପାଆନ୍ତୁ, ଏଇ କଥା ମଧ୍ୟ ସମସ୍ତଙ୍କୁ ଆମେ ବୁଝେଇଛୁ। Thank you.
ଚାରି ହିତାଧିକାରୀଙ୍କୁ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ବିଭିନ୍ନ ସହାୟତା ମାଧ୍ୟମରେ ଯଥା ମ୍ୟାରେଜ୍ ଆଉ death assistance, funeral assistance, maternity ଏବଂ ଶିକ୍ଷା ସହାୟତା ତାଙ୍କ ପିଲାଙ୍କ ପାଇଁ, ସେଇଥିରେ ଆମେ 1,10,70,000 ପାଖାପାଖି ତାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍, ବିଭିନ୍ନ ଯେଉଁ ସହାୟତା କହିଲେ, ସେ ସହାୟତା ମାଧ୍ୟମରେ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବଂ ଆଜି ଆମ ନୂତନ ପଞ୍ଜୀକରଣ ହେଇଯାଇଥିବା ଲୋକଙ୍କୁ କାର୍ଡ଼ ମଧ୍ୟ ଦିଆଗଲା। 530 ଲୋକଙ୍କୁ ଆମେ କାର୍ଡ଼ ଦେଲୁ ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଥିଲେ, ତାଙ୍କୁ 30ଟି ପଞ୍ଜୀକୃତ ହେଇଥିଲେ, ତାଙ୍କୁ ଆମେ କାର୍ଡ଼ ମଧ୍ୟ ଦିଆଯାଇଥିଲା।